ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ରଜ କୁଇନ୍ ଉପରେ।
अच्छा, ठीक है।
ଶାଢ଼ୀ ପିନ୍ଧିବା ଗୋଟେ ଆର୍ଟ, ଜାଣିଛ ତ?
ଯଦି ଶାଢ଼ୀ ପିନ୍ଧିବା ହେଉଛି ଗୋଟେ କଳା, ତାହେଲେ ଆପଣ ଡ୍ରେସ୍ କ'ଣ ପାଇଁ ପିନ୍ଧିକି ଆସିଛନ୍ତି? ଓହୋ, ବୋଧହୁଏ ଶାଢ଼ୀ ପିନ୍ଧିବା କଳାଟି ଆପଣଙ୍କୁ ଜଣା ନାହିଁ, ସେଥିପାଇଁ ଶାଢ଼ୀ ବିଷୟରେ ଏତେ ବଡ଼ ଜ୍ଞାନ ଦେଲେ।
गजब बेइज्जती है।
ଏଇଠି କଣ ହଉଛି? ଲଗାଲାଇ ଦେଖ ଲିପଷ୍ଟିକ୍।
ଭାଇମାନେ, ଭିଡ଼ିଓଟିକୁ ଟିକେ ଭଲସେ ଦେଖନ୍ତୁ। ଦୀପକ ଭାଇ ଆମର ଓଠରେ ଲିପଷ୍ଟିକ୍ ମାରୁଛି। ମାନେ ଆପଣ ହିରୋ ତ ଦେଖିଥିବେ, କିନ୍ତୁ ଏମିତି ଝାଟିଆ ହିରୋ କେବେ ବି ଦେଖିନଥିବେ, ଯିଏକି ଓଠରେ ଲିପଷ୍ଟିକ୍ ମାରୁଛି ଗୋଟେ ରିଆଲିଟି ଶୋରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଓ ଭାଇ, ଲିପଷ୍ଟିକ୍ ମାରିକି ମନ ବୁଝିଲାନି, ଲାଷ୍ଟକୁ ଶାଢ଼ୀ ବି ପିନ୍ଧିଲା। ଆଉ ଦୁଇଟା ଜିନିଷ କମି ରହିଗଲା, ଗୋଟେ ହେଲା ଶଙ୍ଖା ଆଉ ଗୋଟେ ହେଲା ସିନ୍ଦୁର। ଭାଇ, ତୁମେ ସିନ୍ଦୁର ପିନ୍ଧିଦିଅ ଆଉ ହାତରେ ଦୁଇଟା ଶଙ୍ଖା ପିନ୍ଧିଦିଅ ଆଉ ପାରାଦୀପ ରୋଡ଼ରେ ଠିଆ ହେଇଯାଅ, ବଢ଼ିଆ ମାନିବ ତୁମକୁ।
ବିଶ୍ୱରୂପା, ତମ ପ୍ରଶ୍ନ ହେଲା, ହଳଦୀ ପତ୍ରରେ ପିଠା କେଉଁ ପର୍ବରେ ସମସ୍ତଙ୍କ ଘରେ ହେଇଥାଏ?
ମୋତେ ଲାଗିଲା ଆଇଏଏସ୍ କିମ୍ବା ଓଏଏସ୍ ଲେବୁଲର ପ୍ରଶ୍ନ ପଚରାଯିବ, କିନ୍ତୁ ଇଏ ପଚାରୁଛି ହଳଦୀ ପତ୍ରରେ ପିଠା କେଉଁ ପର୍ବରେ ସମସ୍ତଙ୍କ ଘରେ ହୋଇଥାଏ। ଶଳା, କାଲି ବି ଯିଏ ଜନ୍ମ ହୋଇଥିବ ତା କାନରେ ଯାଇ ପଚାରିବ ଏଇ କୋଶ୍ଚିନ୍ଟା, ସେ କାନ୍ଦି କାନ୍ଦି ତାର ଉତ୍ତର ଦେଇଦେବ କି ପ୍ରଥମାଷ୍ଟମୀ।
ପ୍ରଶ୍ନ ହେଉଛି, ନଡ଼ିଆ କେଉଁ ଠାକୁରାଣୀଙ୍କର ଅତି ପ୍ରିୟ?
ଆରେ, ଏଇଟା ବି ଗୋଟେ ଛୋଟ ଛୁଆକୁ ପଚାରିଲେ ସେ କହିଦେବ କି ମା ତାରିଣୀଙ୍କର। ଆଚ୍ଛା ରିୟା ମାଉସୀ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି କି ଛେଳିର କେଇଟା ଗୋଡ଼, ଆପଣ କୁହନ୍ତୁ।
पता नहीं।
ସ୍ୱରୂପା ଖାଇଛନ୍ତି 12ଟା। ଗୋଟେ ଜୋରଦାର ତାଳି ହେଇଯାଉ।
ବିଶ୍ୱରୂପା ଖାଇଛନ୍ତି 12ଟା ଗୁପଚୁପ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇଏ ଯେଉଁଭଳିଆ କହୁଛି, ମୋତେ ଲାଗୁଛି ଆମ ଦେଶ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ ନେଇଯାଇଛି। ଶଳା, ଅଲିମ୍ପିକ୍ସରେ ଆମ ଖେଳାଳିମାନଙ୍କ ପାଇଁ ବି ଏତିକି ତାଳି ତୁମମାନେ ମାରିନଥିବ।
बात तो सही है।
କମ୍ ଟାଇମରେ ଅଧିକ ଗୁପଚୁପ ଖାଇବାର କଷ୍ଟ ମୁଁ ବହୁ ବର୍ଷ ହେଲା ସହିଛି।
କମ୍ ସମୟରେ ଅଧିକ ଗୁପଚୁପ୍ ଖାଇବା କଷ୍ଟ ରିୟା ବହୁତ ବର୍ଷ ହେଲା ସହିଛି, କାରଣ ସେ ଯେଉଁ ଗୁପଚୁପ୍ ଗୁଡ଼ା ଶାବଳ ଭଳିଆ ତା ପାଟିରେ ଗଳୁନଥିଲା, ସେଇଥିପାଇଁ ତାକୁ କଷ୍ଟ ଲାଗେ।
ଆଉ ଏଇ ବର୍ଷ ବି ଖୁସି ଖୁସି ସହିବାକୁ ରାଜି ଅଛି।
ମାନେ ଏଇ ବର୍ଷ ବି ସେଇ କଷ୍ଟଟା ସେ ସହିବାକୁ ଖୁସି ଖୁସିରେ ରାଜି ଅଛନ୍ତି। କେତେ ମହାନ ସେ!
क्या बात है सर, क्या बात है सर।
ଗୁପଚୁପ ଖାଇଲା ପରେ ଆମର ଏଇ ମଞ୍ଚରେ ସମସ୍ତେ ଆହୁରି ସୁନ୍ଦରୀ ଦେଖାଯାଉଛନ୍ତି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊं।
ଏ ଭାଇ ଆମର କହୁଛି କି ଗୁପଚୁପ୍ ଖାଇଲା ପରେ ଝିଅ ପିଲାମାନେ ଅଧିକ ସୁନ୍ଦରୀ ଦେଖାଯାଉଛନ୍ତି। ଭାଇରେ, ସେଇଟା ତୋ ମନର ଭ୍ରମ, କାରଣ ତୋ ହୃଦୟରେ ଏବେ ନିଆଁ ଲାଗିଯାଇଛି, ସେଇଥିପାଇଁ ସେ ଅଧିକ ସୁନ୍ଦର ଦେଖାଯାଉଛନ୍ତି ତୋ ଆଖିକୁ।
ଗୁପଚୁପ ଖାଆନ୍ତି, ଗୁପଚୁପ ଗିଳନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଏ ମ୍ୟାଡ଼ାମ୍ ଆମର କହୁଛନ୍ତି କି ଗୁପଚୁପ୍ ଖାଆନ୍ତି ମୁଁ ଜାଣିଛି, କିନ୍ତୁ ଗୁପଚୁପ୍ ଗିଳନ୍ତି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଚୋବେଇ ସାରି ବାନ୍ତି କରିଦିଅନ୍ତି?